ହରେ କୃଷ୍ଣ। ତ ଆମେ ଆଜି କିଛି ବିଚାର କରିବା ସନାତନ ଧର୍ମର ମୂଳ ଉଦ୍ଦେଶ୍ୟ କ'ଣ, ତ ସନାତନ ଧର୍ମ କାହିଁକି କୁହାଯାଏ, ତ ଆମେ ସେ ବିଷୟରେ କିଛି ଆଲୋଚନା କରିବା। ଆହୁରି ବି କିଛି ଲୋକ ମନରେ କିଛି ପ୍ରଶ୍ନ ଭ୍ରାନ୍ତ ଧାରଣା ଅଛି ଦେଇକି ଇସ୍କନ ସଂସ୍ଥା ଇଏ କୌଣସି ଗୋଟେ ବିଦେଶୀ ସଂସ୍ଥା, ତ ଏ ପ୍ରକାର ଲୋକମାନଙ୍କର ମନରେ କିଛି ଭ୍ରାନ୍ତ ଅଛି। ତ ଆମେ ଦେଖିବାକୁ ହେଲେ ଇସ୍କନ ସଂସ୍ଥା କୌଣସି ବିଦେଶୀ ସଂସ୍ଥା ନାହିଁ। ଇସ୍କନ ସଂସ୍ଥା ଯେଉଁ ଇଏ ହରେକୃଷ୍ଣ ମୁଭମେଣ୍ଟ ଆନ୍ଦୋଳନ, ଇଏ ତ ସାରା ବିଶ୍ୱରେ ସନାତନ ଧର୍ମକୁ ପ୍ରଚାର କରିବା ଲାଗିବାରେ ବ୍ୟସ୍ତ ଅଛନ୍ତି। ସାଧୁ ସନ୍ଥ ଗୁରୁ ବୈଷ୍ଣବ ଆଚାର୍ଯ୍ୟମାନେ ସାରା ବିଶ୍ୱରେ ଜଗନ୍ନାଥଙ୍କର ସଂସ୍କୃତିକୁ, ସନାତନ ଧର୍ମର ସଂସ୍କୃତିକୁ ସାରା ବିଶ୍ୱରେ ପ୍ରତ୍ୟେକ ଦେଶରେ ସେମାନେ ନିଜର ପ୍ରାଣକୁ କଷ୍ଟ ଦେଇ, ଶରୀରକୁ କଷ୍ଟ ଦେଇ ସାରା ବିଶ୍ୱରେ ଜଗନ୍ନାଥଙ୍କର ସଂସ୍କୃତିକୁ, ଭଗବାନ କୃଷ୍ଣଙ୍କର, ଚୈତନ୍ୟ ମହାପ୍ରଭୁଙ୍କର ସନ୍ଦେଶକୁ ସାରା ବିଶ୍ୱରେ ପ୍ରଚାର କରିବା ଲାଗିବାରେ ବ୍ୟସ୍ତ ଅଛନ୍ତି। ଆଉ ସେ ହେଉଛି ଭଗବାନଙ୍କର ସେବା ପ୍ଲସ୍ ମାନବ ସେବା, ମାଧବ ସେବା, ସବୁ ସେବା ସେଥିରେ ସେ ଲୋକଙ୍କୁ ଜୀବନ ଉଦ୍ଧାର କରିବା ଲାଗିବାରେ ବ୍ୟସ୍ତ ରହୁଛନ୍ତି ସାଧୁ ସନ୍ଥମାନେ। ତ ଆମେ ଜାଣିବା ସନାତନ ଧର୍ମର ମୂଳ ଉଦ୍ଦେଶ୍ୟ କ'ଣ। ଯେମିତି ଆମେ ଯେକୌଣସି ବସ୍ତୁର ଗୁଣରୁ ଆମେ ଅଲଗା କରିପାରିବା ନାହିଁ। ଯେମିତି ଗୋଟେ କଲରା, କଲରା ତା ଗୁଣରୁ ଆମେ ତାକୁ କେବେ ବି ଅଲଗା କରିପାରିବା ନାହିଁ। କଲରାର ଗୁଣ ହେଲା ପିତା, ତାକୁ ଆମେ କେତେ ପ୍ରୟାସ କଲେ ବି ଆମେ ତା ଗୁଣଠାରୁ ଆମେ କେବେ ଅଲଗା କରିପାରିବାନି। ଲୁଣ ସିଏ ହେଉଛି ଗୋଟେ ଖାରା, ଖାରା ତାର ଗୁଣ ହେଉଛି ଖାରା, ତାଠୁ ଆମେ କେହି ଅଲଗା କରିପାରିବା ନାହିଁ। ଯେମିତି ଚିନି ହେଉଛି, ଚିନିର ଗୁଣ ହେଲା ମିଠା, ମଧୁରପନ, ତ ଆମେ ତାଠୁ ବି ହେଲେ ମଧ୍ୟ ଆମେ ଅଲଗା କରିପାରିବା ନାହିଁ। ତ ଠିକ୍ ସେ ପ୍ରକାର ସନାତନ ଧର୍ମର ମୂଳ ଉଦ୍ଦେଶ୍ୟ ହେଲା। ତ କିଛି ବ୍ୟକ୍ତିମାନେ ପ୍ରଶ୍ନ କରୁଛନ୍ତି, ଇଏ ହରେ କୃଷ୍ଣ ବାଲା ଯେଉଁ ଇସ୍କନ ସଂସ୍ଥା ହରେ କୃଷ୍ଣ, ସର୍ବପ୍ରଥମେ ଆପଣ ଜାଣନ୍ତୁ ଇସ୍କନ ମାନେ କ'ଣ। ଇଏ ଯେଉଁ ଅକ୍ଷର ISKCON, ISKCON, ଇସ୍କନର ଅର୍ଥ ହେଉଛି ISKCON, International Society for Krishna Consciousness. ମାନେ ଆର ମୂଳ ଉଦ୍ଦେଶ୍ୟ ହେଲା ଆମର ଯିଏକି ଓଡ଼ିଆରେ ହେଉ କିମ୍ବା ହିନ୍ଦୀରେ ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘ। ଏ ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘ କାହିଁକି ହେଲା ନା, ଏ ସାରା ବିଶ୍ୱରେ ଜଗନ୍ନାଥଙ୍କର ସନାତନ ଧର୍ମର ସଂସ୍କୃତିକୁ, ଗୁଣକୁ ପ୍ରଚାର କରିବା ଲାଗିବାରେ ବ୍ୟସ୍ତ ଅଛନ୍ତି। ସେଥିପାଇଁ କୁହାହେଲା କୃଷ୍ଣ ଭାବନାମୃତ ସଂଘ, କନସିୟସନେସ୍, ଚେତନା। ତ ପ୍ରତ୍ୟେକ ମନୁଷ୍ୟ ପାଖରେ ଭଗବାନଙ୍କର ଚେତନା ନିହାତି ଆବଶ୍ୟକ। ଆପଣ କୌଣସି, ସେଥିପାଇଁ କୁହାଯାଇଛି ସାଧୁ, ଗୁରୁ, ବୈଷ୍ଣବ, ଭକ୍ତ तो ये कपड़ा से नहीं बना जाते हैं। साधु तो बनाए जाते हैं गुणों से, किसी भी प्रकार वस्त्र से, कपड़ा से नहीं बना जाते हैं साधु। साधु गुण से होना चाहिए।